ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବା ପରେ ଆମେରିକା ସ୍ପଷ୍ଟ କରିଦେଇଛି, ଏହି ଆକ୍ରମଣର ଉଦ୍ଦେଶ୍ୟ ଇରାନର ବର୍ତ୍ତମାନର ସରକାରକୁ ଭାଙ୍ଗିବା ନୁହେଁ, ବରଂ ତାହାର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା। ଆମେରିକାର ପ୍ରତିରକ୍ଷା ମୁଖ୍ୟ ଏକ ବିବୃତ୍ତିରେ କହିଛନ୍ତି ଯେ ଆମେରିକାର ଆକ୍ରମଣର ଉଦ୍ଦେଶ୍ୟ କେବଳ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାରୁ ରୋକିବା। ଆମେରିକାର ଯୁଗ୍ମ ସେନା ମୁଖ୍ୟ ଅଧ୍ୟକ୍ଷ ଡାନ୍ କେନ୍ କହିଛନ୍ତି ଯେ ଏହା ଏକ ଅତ୍ୟନ୍ତ ଗୋପନୀୟ ମିଶନ ଥିଲା, ଯେଉଁଥିରେ ୱାଶିଂଟନରେ ବହୁତ କମ୍ ଲୋକ ଯୋଜନାର ସମୟ କିମ୍ବା ପ୍ରକୃତି ବିଷୟରେ ଜାଣିଥିଲେ। କେନ୍ ତାପରେ କୋଠରୀରେ ଏକ ସ୍କ୍ରିନ୍ରେ ସାମ୍ବାଦିକମାନଙ୍କୁ ଅପରେସନ ବିଷୟରେ ବିସ୍ତୃତ ସୂଚନା ଦେଇଥିଲେ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ରବିବାର ମଧ୍ୟ କହିଥିଲେ ଯେ ଆମେରିକା ଇରାନ ସହିତ ଯୁଦ୍ଧରେ ନାହିଁ, ବରଂ ତିନୋଟି ପରମାଣୁ ସ୍ଥାନରେ ଆମେରିକାର ବିମାନ ଆକ୍ରମଣ ପରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଦ୍ୱାରା ସୃଷ୍ଟି ହୋଇଥିବା ବିପଦକୁ ଟାର୍ଗେଟ କରୁଛି। ଏନ୍ବିସି ସହିତ ସାକ୍ଷାତକାରରେ ଭାନ୍ସ କହିଛନ୍ତି ଯେ ଆମେରିକା ଇରାନ ସହିତ ଯୁଦ୍ଧରେ ନାହିଁ, ଆମେ ଏହାର ପରମାଣୁ ମହତ୍ୱାକାଂକ୍ଷା ସହିତ ଯୁଦ୍ଧରେ ଅଛୁ। ସେ ଆହୁରି କହିଛନ୍ତି ଯେ ଆମେ ବିଶ୍ୱାସ କରୁ ଆମେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନଷ୍ଟ କରିଦେଇଛୁ। ଆମେରିକା ବହୁତ ଦିନ ଧରି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ପଛକୁ ଠେଲି ଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।